ଓଡ଼ିଆ ଘରକରଣାରେ ମୋ ବୋଉ ଏମିତି ଗୋଟେ ନାଁ, ଯାହା ସମସ୍ତେ ପ୍ରତିଦିନ ଉଚ୍ଚାରଣ କରନ୍ତି। ମୋ ବୋଉ ଯେମିତି ରୋଷେଇ କରେ, କେହି କରିପାରିବେନି। ଆଉ ମୋ ବୋଉ ହାତ ତିଆରି ବଡ଼ି, ପାମ୍ପଡ଼, ଆଚାର, ତାକୁ ଯିଏ ଖାଇଛି କେବେ ବି ଭୁଲି ପାରନି। ଆମ ସହିତ ଅଛନ୍ତି ଜଣେ ମହିଳା ଉଦ୍ୟୋଗୀ ସମିତା ପ୍ରଧାନ। ସ୍ୱପ୍ନ ଥିଲା ନିଜର ବ୍ୟବସାୟ କରିବା, ଆଉ ଏହାପରେ ମୋ ବୋଉ ଏମିତି ଗୋଟେ ବ୍ରାଣ୍ଡ ତିଆରି କଲେ, ଯାହାକି ନିତିଦିନିଆ ଘରକରଣା ଯେମିତି ବଡ଼ି, ପାମ୍ପଡ଼, ଆଚାର, ଗୁଆ ଘିଅ, ଆମ୍ବୁଲ, ଏସବୁ ଜିନିଷକୁ ଗୋଟେ ନୂଆ ରୂପ ଦେଲା। ଆଉ ଆପଣ ଦେଖୁଛନ୍ତି ମୋ ବୋଉ ଚାରି ପ୍ରକାରରୁ ଅଧିକ ପ୍ରକାରର ବଡ଼ି ରହିଛି, ତା ସହିତ ଗୁଆ ଘିଅ, ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଏମିତି କେତେ କ'ଣ, ଏ ସବୁକୁ ଦେଇଛନ୍ତି ଗୋଟିଏ ଭିନ୍ନ ରୂପ ଆଉ ଗୋଟେ ପରିଚୟ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ତାଙ୍କର ଯେଉଁ ବିଜନେସ୍ ବା ଯେଉଁ ଆରମ୍ଭ କରିଛନ୍ତି ଉଦ୍ୟୋଗ, ତାର କାହାଣୀ ଶୁଣିବା। ଆମ ସହିତ ଅଛନ୍ତି ସମିତା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ କରୁଛି। ନମସ୍କାର।
ଆଜ୍ଞା, ନମସ୍କାର।
କେବେ ଆରମ୍ଭ କଲେ ମୋ ବୋଉ ଆଉ ୟା ପଛର କାହାଣୀ କ'ଣ? ମୋ ବୋଉ କାହିଁକି ନା?
2022ରେ ଆରମ୍ଭ କଲି। ଆଉ ଏଇ ଯେଉଁ ପୁରୁଣା କାଳର ଜିନିଷ ସବୁ ଲୋପ ପାଇଯାଉଛି। ଆଗ କାଳରେ ଯେମିତି ଆଈ ଜେଜେମା ମାନେ ସବୁ ଘରକରଣା ଜିନିଷ କରୁଥିଲେ, ଆଜିକାଲି ତ ସେସବୁ ଜିନିଷ ନାହିଁ। ତେଣୁ ମୁଁ ଗୋଟେ ଇଚ୍ଛା ପ୍ରକାଶ କଲି ଆଉ ମୋର ଝିଅ ମୋତେ ପ୍ରେରଣା ଦେଲା ଯେ ନୂଆ ସବୁ କିଛି କରିକିରି ପୁରୁଣା କାଳର ଜିନିଷ ସବୁ ମାନେ କରିବା ପାଇଁ। ସେଥିପାଇଁ ମୁଁ ଯେଉଁ ବଡ଼ି, ପାମ୍ପଡ଼, ଆଚାର ଘରେ ନିଜେ ଯେମିତି ପେଷଣାରେ ବାଟିକିରି ବଡ଼ି ତିଆରି କରନ୍ତି ଆଉ ଘରେ ଯେମିତି ଆଚାର ତିଆରି କରନ୍ତି, ସବୁ ପ୍ରକାର ଜିନିଷ କରିବା ପାଇଁ ମୁଁ ଆଗ୍ରହ କଲି ଯେ ପୁରୁଣା କାଳର ଜିନିଷ ଗୁଡ଼ାକ କେମିତି ବଜାଇ ରଖିବା ପାଇଁ ମୋର ବହୁ ଦିନରୁ ଆଗ୍ରହ ଥିଲା। ତାପରେ ମୋତେ କରିବା ପାଇଁ ମୋ ଝିଅର ବହୁତ ହାତ ଏଥିରେ ଅଛି। ମୋ ଝିଅ ମୋତେ ମଧ୍ୟ ଉତ୍ସାହିତ କରିଛି କରିବା ପାଇଁ। ଏଥିପାଇଁ ମୁଁ ଆଗ୍ରହ ପ୍ରକାଶ କଲି ଯେ ଏ ଲୋପ ପାଇବା ଜିନିଷ ଗୁଡ଼ିକ କେମିତି ପୁଣି ଆଉ ଥରେ ମାନେ ଲୋକଲୋଚନକୁ ଆସୁ।
ଆମ ଓଡ଼ିଆ ଘରର ଖାଦ୍ୟ ଯେମିତି ବଡ଼ି ହଉ, ପାମ୍ପଡ଼ ହଉ, ତ ଏଇ ସବୁ ଜିନିଷ ଗୁଡ଼ିକ, ତ ଏଇ ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କର ହଜବେଣ୍ଡ ଆପଣଙ୍କୁ କେତେ ସାହାଯ୍ୟ କଲେ ଆଉ କେତେ ଟଙ୍କାରେ ଆରମ୍ଭ କରିଥିଲେ ଆପଣଙ୍କର?
ମୁଁ ଏଇଟା ମାନେ 50,000 ଟଙ୍କାରେ ଆରମ୍ଭ କରିଥିଲି। ବର୍ତ୍ତମାନ ମୋର ବଜେଟ୍ 4 ଲକ୍ଷ 5 ଲକ୍ଷକୁ ଗଲେଣି। ଆଉ ମୁଁ ଏଥିପାଇଁ ମୋ ହଜବେଣ୍ଡ ବହୁତ ମୋତେ ମଧ୍ୟ ପ୍ରୋତ୍ସାହନ ଦେଇଛନ୍ତି। ମୋ ଘରର ସମସ୍ତ ଲୋକ ମଧ୍ୟ ଏଥିପାଇଁ ମୋତେ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି।
ଆଜିର ସମୟରେ ଆମେ ଦେଖୁଛେ ବହୁତ ସାରା ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ମନରେ ଆସୁଛି ଗୋଟେ ନିଜର ବିଜନେସ୍ କରିବେ, କିନ୍ତୁ ଭୟ କାରଣରୁ, କିଛି ଗୋଟେ ଇଏ କାରଣରୁ
କରିପାରୁନାହାନ୍ତି କି ବାହାରକୁ ମାନେ ସେମାନେ ବାହାରି ପାରୁନାହାନ୍ତି। ତାଙ୍କର ଇଚ୍ଛାଟା ଇଚ୍ଛା ଭିତରେ ହିଁ ରହିଯାଉଛି। ତେଣୁକରି ମୋର ଏଇ ଇଚ୍ଛାଟା ବହୁତ ଦିନ ହେଲା ଥିଲା। ମୋତେ ଯେହେତୁ ମୋର ଝିଅ ଆଉ ମୋର ଘରେ ସପରିବାର ସପୋର୍ଟ କଲେ, ମୁଁ ସେ ଇଚ୍ଛାଟାକୁ ମାନେ ପ୍ରକାଶ କଲି।
ସେ ମହିଳାମାନଙ୍କୁ କ'ଣ କହିବେ ଯେଉଁମାନେ କି ନିଜେ ବି ତାଙ୍କ
ମାନଙ୍କୁ ମୁଁ ଏଥିପାଇଁ କହୁଛି ଯେ ଘର କଣରେ ନ ରହିକିରି ଆପଣଙ୍କର ଯେଉଁଟା ଇଚ୍ଛା ହେଉଛି, ଆପଣ ସେଇଟା କରିକିରି ଲୋକଲୋଚନକୁ ଆଣନ୍ତୁ ଆଉ ସମସ୍ତଙ୍କୁ ଆଗ୍ରହ ପ୍ରକାଶ କରନ୍ତୁ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍ ଯେମିତି କହୁଥିଲେ, 50,000 ଟଙ୍କାରେ ଆରମ୍ଭ କଲେ ନିଜ ଉଦ୍ୟୋଗ ମୋ ବୋଉ, ଗୋଟେ ଏଭଳି ବ୍ରାଣ୍ଡ ତିଆରି କଲେ ଯାହା ଏବେ ଅନେକ ସାରା ଲୋକଙ୍କ ପାଖରେ ପହଞ୍ଚି ଆଉ ତା ସହିତ ତାର ସ୍ୱାଦ ବା ମା ହାତ ତିଆରି ଘରକରଣାକୁ ସମସ୍ତଙ୍କ ପାଟି ପାଖରେ ନେଇ ପହଞ୍ଚାଉଛି। ଆପଣଙ୍କର ସ୍ୱପ୍ନ ଅଛି, ସ୍ୱପ୍ନକୁ ଅଧା ଛାଡ଼ନ୍ତୁନି। ସମିତା ମ୍ୟାଡ଼ାମ୍ ଆମ ପାଖରେ ଅଛନ୍ତି, ତାଙ୍କ ଭଳିଆ ପୂରଣ କରନ୍ତୁ ଆଉ ନିଜେ ବି ଗୋଟେ ସଫଳ ମହିଳା ଉଦ୍ୟୋଗୀ ହୁଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ।
Thank you.
ବହୁତ ବଢ଼ିଆ, ଆପଣ ସେମିତି ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ମୁଁ ଫଣିଭୂଷଣ, ପ୍ରତିଦିନ ଟିଭି।